ଆପଣମାନେ ଦେଖିପାରୁଥିବେ, ମୁଁ ରୁମ୍ରେ ବସିକି ମାମାର କାଜଲରେ ଲେଖିଦେ, କାଜଲରେ ହାତରେ କରିକି ଟିକେ ନା କ୍ରିମ୍ ଲଗେଇଦେଲି। କ୍ରିମ୍ ଲଗେଇକି ସେଣ୍ଟ ପକେଇ ଦେଇକି ତାକୁ ଯେଉଁ ନୁହଁ କି ଇଏ କ'ଣ ତ ପାଉଡ଼ର ପକେଇଦେଲି ସାଙ୍ଗେ ସାଙ୍ଗେ। ତାପରେ ସେ କିଛି ସମୟ ପରେ ଛାଡ଼ିଗଲା। ମୁଁ ରୁମ୍ରେ ବସିକି କେ ଲେଖିକି ତା ତଳୁ କୀର୍ତ୍ତି ଲେଖିଦେଇଛି କର୍ସିଭ୍ ଲେଟରରେ। ଦେଖିପାରୁଥିବେ, ତଳେ ଛୋଟ ଛୋଟ ଅକ୍ଷରରେ କୀର୍ତ୍ତି ଲେଖିଦେଇଛି, ଉପରେ ଗୋଟେ ବଡ଼ ଅକ୍ଷରରେ କେ ଲେଖିଛି। ଖୁଡ଼ି ଦେଖିବା, ଖୁଡ଼ି ଏଇନା ଜାଣିଲେ ନା କେତେ କେତେ ହେବ। ତମେ ଏଇ ରୁମ୍ରେ ବସିକି ଏହା ସବୁ କରୁଛ। ଖୁଡ଼ିକୁ ନୂଆ ଜିନିଷ ଦେଖେ। ଖୁଡ଼ି, ଦେଖିଲୁ, ଭଲ ଲାଗୁଛି?
ଇଏ କଣ ଯେ କଣ ସେଇ ଯୋଉ ମୁଁ ଆପଣମାନେ କହୁଥିଲେ ବାବୁ ରୁମରେ ଅଛନ୍ତି ତ, ରୁମରେ ଥାଇ ତାଙ୍କର ସେ କାମ ଚଲେଇଥିଲେ। କଣ ହେଲା ଯାଇକି?
କେ ବାର ଲେଖିଛି, କେ ତଳେ ଲେଖିଛି କୀର୍ତ୍ତି।
କୋଉଥିରେ ଗଲା କେମିତି?
ଏ କାଜଲ, ସେଣ୍ଟ, ପାଉଡ଼ର, କ୍ରିମ୍, ପାଣି।
ମୁଁ ଭେଣ୍ଡି ଆଳୁ ତରକାରୀ ବନେଇ।
ଦେଖି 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 ଦେଖି, କେମିତି କେମିତି ଦେଖି। ଏଲା ଭେଣ୍ଡି, ଏଲା ଦେଖିପାରୁଥିବେ ଆମ ତରକାରୀ ଏଇଠି ବସିଛି। ଏଲା
ଏଠି ମସଲା କଷା ହଉଛି, ଭେଣ୍ଡି ଆଳୁଟି ଭଜା ହେଇକି ଥୁଆ ହେଇଛି।
ନା, ଏଇଠି ଭେଣ୍ଡି ଆଳୁ ଭଜା ହେଇକି ଥୁଆ ହେଇଛି। ଏଇଠି ହେଲା ମସଲା କଷା ହଉଛି। ଏଇ ହେଲା ମୋ ଖୁଡ଼ି ହେଲା ଏଇଠି କ'ଣଟା କରୁଛି ତ। ମୋ ଖୁଡ଼ି ହେଲା ଏଇଠି ହେଲା ସବୁ କାଠ ପତ୍ର ଏଇଠି ସବୁ ଜାଳୁଛି।
ତ ଏବେ ଟାଇମ୍ ଆସିକି 12ଟା ହେଇଗଲାଣି। ଏବେ ରୋଷେଇ ଶେଷ କରିଦିଆ ହେବ, କାହିଁକିନା ଗ୍ୟାସ୍ ସରିଗଲା। ତ ଗ୍ୟାସ୍ରେ ଭାତ, ଉଷୁନା ଭାତ, ଅରୁଆ ଭାତ, ଡାଲମା, ଭଜା କଲାବେଳକୁ ମୋତେ ଟିକେ ଲେଟ୍ ହେଇଗଲା। ଏବେ ନାନୀଙ୍କର ଦେହ ଜମା ବି ଭଲ ହେଇନି, ସେ ଆସିକି କାମ କଲେ। ଆମେ ସେପଟେ ରୁମ୍ରେ ବୋଉ, ମୁଁ, ପୁଅ, ସାହୁଲ ସବୁ ବଇଛୁ। ସେ ଆସିକି ତାଙ୍କ ଘରେ ଝଡ଼। ମୁଁ ଖୋଜୁଛି ନାନୀକୁ, ଆଉ ଗଲେ ବୋଲିକା।
ଯେ ପଇଡ଼ଟା ନେଇକି ରୋଷେଇ।
ପଇଡ଼ ଏଇଟା ନୁହଁ, ନଡ଼ିଆ ହେଇଯାଇଛି।
ହଁ, ଠାକୁରଙ୍କ।
ତାଙ୍କ ହାତ ଜମା ବି ରହିବନି। ପନିକି ପନିକି।
ଫୋପାଡ଼ି ଦେବି ସବୁ। ମୁଣ୍ଡ କଣ ହେଇଯାଉଛି ଦେଖିଲେ ଘର ଦ୍ୱାର। ମମି କଣ କରୁନି?
ଗଡୁଛନ୍ତି।
ବଡ଼ କଥା କିଛି କହନା, କହିଲେ ନା ମତେ ରାଗିବେ।
ମୁଁ ଯାଉଛି କହିବି ତ।
ନାଇଁ, ଜମା ନୁହଁ, ରହ। ମୁଁ ସେ ଯେତେ ଦିନ ଯା ପଡ଼ିଥିବ, ମୁଁ କିଛି କାମ କରିପାରିବିନି, କିଛି କରିଦଉନି।
କିଛି କହିବା ଦରକାର ନାହିଁ, ଯେମିତି ଯେତିକି ହଉଛି ସେତିକି ଥାଉ।
ନାଇଁ, ମୁଁ ବଞ୍ଚି ପାରିବିନି ଏମିତି ଅପରିଷ୍କାର ହେଲେ ଲୋ ଝିଅ। ମତେ ଖାଇବାକୁ
ଅପରିଷ୍କାର କ'ଣ ହେଇଛି? କିଛି ହେଇନି। ତମେ ଏଇ ରୋଷେଇ ଘରକୁ ଆସିନ, ତମକୁ ଖାଲି ଅପରିଷ୍କାର ଲାଗୁଛି।
ଏରା କଣ?
ଏ ଚୁଡ଼ା ଉଖୁଡ଼ା ସେ ମିଶା ମିଶି।
ଠାକୁରଙ୍କୁ ଦଉନୁ?
ଦଉଛି ବା ସବୁଦିନ ସକାଳୁ ସକାଳେ ଦେଇଥିଲି। ଏଇନା ଯୋଉ ଇଏ ଥିଲା, ମାଛ ଥିଲା, ଡାଲି ଗୋଳେଇକି ଭାତ ଦେଇ ଦେଇଛି।
ଜନ୍ ଖାଇନି ତାହେଲେ ଖାଲି?
ନାଇଁ, ଜନ୍ ଖାଇନି, ମୂଷାଙ୍କୁ ବି ଦେଇ ଦେଇଥିଲି। 10ଟା ବେଳକୁ ଆଙ୍କୁ କହିଥିଲି ଦୁବ ପୋଡ଼ିକି ଆଣି ଦେଇ ଦେଇଥିଲି, ଆଉ ଆମେ ଖାଇସାରିଲା ପରେ ଭାତ ଦେଲି। ତୋ ମମି ଦେଖିବେ ମାନେ ଏଇନା ଖାଲି ରାଗି। ତୋ ଦେହ ଜମା ବି ଭଲ ହେଇନି, ମାନେ ଭଲ ଭାବରେ ସେ ଆସିକି କାମ କଲେ। ତାଙ୍କ ଛାତି କ'ଣ ହେଉଛି ଆମ ନାନୀଙ୍କର।
ଜାଣୁନୁ କୋଉଠି କଣ ସଜେଇକି ଥୋଇବି, ଯୋଉଠି ଯାହା ପକେଇ ଦଉଛୁ ପକେଇ ଦଉଛୁ। ଆମ୍ବ ଗୁଡାକ ଏମିତି ଥୋଇକି ଏଇଟା ଏରା ଏମିତି ସଜେଇ
ଥୋଇଥିଲି, କିଏ ଗୋଟେ କାହାର କ'ଣ ଦରକାର ଏଇଟା ନେଇଗଲେ। ମୁଁ ଥୋଇଥିଲି ଏଇଟା ସବୁ କାଢ଼ିକି।
ସଜେଇ ସଜେଇକି ଥୋଇଲା ବସି। ଦେହଟି ଜମା ଭଲ ଲାଗୁନି, ସୁଖ ଲାଗୁନି।
ହଁ, ମେନ୍ ନାନୀଙ୍କର ଛାତି କ'ଣ ହେଉଛି, ଯେଉଁ ମାନେ ଏସିରେ ରହିଲେ, ଥଣ୍ଡା ପାଣି ପିଇଲେ ଥଣ୍ଡା, ସେଥିପାଇଁ ଛାତି ଖାଲି କ'ଣ ହେଉଛି। ଫୁଟି ଦେ ନା କୁଟି ଦବ। ତ ଆମ ପୁଅର ଆଜି ମମି ଏଠି ବସିଛନ୍ତି। ଗେଲ ହେଇଯା, ଗେଲ ହେଇଯା। ଜନ୍ମଦିନରେ ଗେଲ ହେଇଥାନ୍ତା ସକାଳୁ। ମାମୁଁ ଗେଲ ହେଲା।
ମାମୁଁ ଗେଲ କରିଦିଏ।
ମାମୁଁର ଆଜି ଜନ୍ମଦିନ। କଣ କହିବୁ କହ ଜନ୍ମଦିନରେ ପୁଅ? ତ ଆମର ଆଜି କେକ୍ ହଙ୍କା କଟାକଟି ହବ। ଫୁଟି ମାମୁଁକୁ ମାଗୁନୁ।
ସେ ରଖିଛି ପୁଅ ଲିଚା ଟିକେ।
ମାମୁଁ, ତୁ କିଛି ଆଣିନୁ ବେଲୁନ?
କାମ ଅଛି, ଯାଇଛନ୍ତି। ଯା, କଣ ଖାଇବୁ ଯା।
ତୋ ଡବାରେ କାଇଁ ଲେଖା ହେଇନି?
ତୁ ପୁଅ ତା କଥା ଶୁଣୁଛୁ ଡଙ୍ଗରାଟା।
କୋଉଠି ତା ନାଁ
ତମେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ତା ମାନେ କହୁଛି, ତୁ ମିଆଁମାରରୁ ଆଣିନୁ, ତୁ ଯଦି ଖୋର୍ଦ୍ଧାରୁ ଆଣିଲୁ, ତୁ ସେଇଠୁ ଆଣିଲୁନୁ।
ମୁଁ କେମିତି ଜାଣିଲି ଯେ?
ଖଣ୍ଡେ କରିଥିଲି ତାକୁ।
ମାମା, ଯେତେ ହଉ ପଛେ ମାମା ସେ ଏତେ ପୂର୍ବରୁ ସୁନ୍ଦର ଦେଖାଯାଉଛି ବହୁତ।
ଆସୁନା।
ନାନୀ ପୁରା ରାଗି ଯାଉଛନ୍ତି।
କୋଉଠି ସେଲୋଟେପ୍ ରଖିଛୁ? ସେଲୋଟେପ୍ ଗୋଟେ ବଡ କୋଉଠି ଗୋଟେ ଥିଲା ରୋଷେଇ ଘରେ, ସେ ଯୋଉ ଇଏ ଭଳିଆ।
ସରପ୍ରାଇଜ ପାର୍ଟି ଦିଆ ହଉଛି, ସବୁ ଜାଣି ଶୁଣି ମାଗିଆ ରୋଡ ବଇଛି।
ନା ପୁଣି ପୁଅ ପନେଇକି ସାହୁଲ ଅଛି, ଆଉ ଫୋନ ଦେଇକି ମାମା କହିଦେବି ଟିକେ।
ମୁଁ ଖାଇବି, ମତେ ଖୁଆନି ଦେ। ଆଉ ଦିନିଆ ଦୋକାନ ତୋ ପୁଅ ଆଇଲା ପରେ ତୋ ପାଇଁ।
ପ୍ରେମ ନାହିଁ।
କୋଉଠି ଡିଜାଇନ ହଉଛି?
ଚିଚି କି ଲାଗେ।
ତ ଏଇ କେକ୍ଟା ଦେଖିକି ଆପଣମାନେ ନିହାତି କନଫ୍ୟୁଜ୍ ହେଉଥିବେ କି କାହାର ବର୍ଥଡେ ଆଜି। ତ ବର୍ଥଡେ ବୟ ହେଉଛି ଆଜି ମୋ ଭାଇ, ଯାହାର ଆଜି ହାପି ବର୍ଥଡେ। ତ ନିହାତି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ତାକୁ ସମସ୍ତେ ବର୍ଥଡେ ୱିଶ୍ କରିବେ ଆଉ ତାର ଲାଇଫ୍ରେ ସେ ବହୁତ ଆଗକୁ ଯାଉ, ସେଇଟା ନିହାତି ସମସ୍ତେ ଚାହିଁବେ। ତ ମୁଁ ତ ସମସ୍ତେ ଆମେମାନେ ମିଶିକି ସମସ୍ତେ ଏଇଠି ଅଛୁ। ବାବୁ, ମୁଁ, ରଶ୍ମିତା ଏଇଠି କ୍ୟାମେରା ଧରିଛି। ତୁ କାଟେ।
ମୋ ଦଉନୁ, ମତେ ଦେ, ମୁଁ ଦିଟା ଧରିଛି।
ତୁ ଆସୁନୁ ନିଜେ ତୁ। ତ ପାଇଁ ବାସ୍ ଗୋଟେ ଟିକେ ମିଠା ଖାଇକି ସେଲିବ୍ରେସନ୍ କରିବା କଥା। ତ ନିହାତି ମୁଁ ଚାହିଁବି କି ମୋ ଭାଇକି ସମସ୍ତେ ବହୁତ ସାରା ୱିଶ୍ କରନ୍ତୁ, ତାର ହାପି ବର୍ଥଡେ ୱିଶ୍ କରନ୍ତୁ, ତା ଲାଇଫ୍ରେ ସେ ବହୁତ ଖୁସିରେ ରହୁ, ଆଗକୁ ଯାଉ। ଆଉ କ'ଣ କରିବା? ସମସ୍ତଙ୍କୁ ନମସ୍କାର ହବ। ନମସ୍କାର ହଉନି ରେ, ନମସ୍କାର ହଉନି। ତା ମା କହୁଛି ଛୁରୀଟା ଧରି ନମସ୍କାର। ନମସ୍କାର ହଉନୁ? ସେଇ ନମସ୍କାର ହେଇଯା। ନମସ୍କାର ସମସ୍ତଙ୍କୁ। ଗାଲୁଆଟା। ହଉ, କାଟେ, କେକ୍ କାଟେ। ନମସ୍କାର ହଉ। କିଏ ଗଡ଼ିଥିଲେ? ହଉ, କେକ୍ ଫୁଙ୍କେ ଫୁଙ୍କେ। Happy birthday to you. Happy birthday to you. Happy birthday, dear Manas. Happy birthday to you. Happy birthday to you. Happy birthday to you. Happy birthday, dear Manas. Happy birthday to you. Happy birthday to you. Happy birthday to you. Happy birthday, dear Manas. Mummy they. Mummy के आगे, मम्मी के आगे। Happy to you, happy to. ସବୁବେଳେ ଖୁସିରେ ରହ। ଏଠି ଲେ ଯେ ଫ୍ରଣ୍ଟରେ।
ନାନୀ, ଏଇଟା ଜଳୁଛି।
ମ୍ୟାଜିକ୍।
ହଁ।
ଗାଲୁ ମାନେ ମୋର ଇନଫେକ୍ସନ।
ରଶ୍ମିତା।
ରଶ୍ମିତା ଗୋଟେ ଖୁଆଇ ଦେ।